ଭୁବନେଶ୍ୱର ଗେଷ୍ଟ ହାଉସରେ ପହଞ୍ଚିସାରିଛନ୍ତି ଯେଉଁ ରହିଛନ୍ତି ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଏବଂ ଇଏ ହେଉଛି ସେଇ ଗେଷ୍ଟ ହାଉସ୍ର ଦୃଶ୍ୟ। ମୁଁ କ୍ୟାମେରା ପର୍ସନ ରଖିକି ଦେଖାଇବା ପାଇଁ ଚାହିଁବି ଯେ ପହଞ୍ଚି ସାରିଲା ପରେ ଯେଉଁ ବିଜେପିର କର୍ମୀମାନେ ରହିଛନ୍ତି ତାଙ୍କୁ ସ୍ୱାଗତ କରିବା ସହ ପୁରା ଯେଉଁ ଯେହେତୁ ସେ ରହିବେ ଆଜି ରାତିରେ ଏଇ ଭୁବନେଶ୍ୱର ଗୋଟେ ଘରୋଇ ଗେଷ୍ଟ ହାଉସ୍ରେ ରହିବା ସହ ଗତକାଲି ସେ ଦିଲ୍ଲୀ ଅଭିମୁଖେ ଯିବେ ଏବଂ 24 ତାରିଖ ଯେଉଁ ରହୁଛି ତାଙ୍କ ନାମାଙ୍କନ ପ୍ରାର୍ଥୀପତ୍ର ଦାଖଲ କରିବେ। ଏବଂ ଯେଉଁ କୁହାହେଉଛି ବର୍ତ୍ତମାନ ଭାବି ରାଷ୍ଟ୍ରପତି ଭାବରେ ତାଙ୍କୁ ଘୋଷଣା କରିସାରିଲେଣି ଏବଂ କିଛି ବିଜେପି, ବିଜେଡ଼ି, କଂଗ୍ରେସ ତାଙ୍କୁ ସମର୍ଥନ କରୁଛନ୍ତି। କଥା ହେଉଛି ବର୍ତ୍ତମାନ ସେ ଆଜି ଏଠି ରହିବା ସହିତ କଡ଼ା ସୁରକ୍ଷା ବଳୟ ଭିତରେ ରହି ଯଦି ସକାଳପୁର ଦେଖିବା କଡ଼ା ସୁରକ୍ଷାଠୁ ତାଙ୍କର ଯେଉଁ ରାଇରଙ୍ଗପୁର ବାସଭବନକୁ ଆସିଥିଲେ ଭୁବନେଶ୍ୱର ଅଭିମୁଖେ ଏବଂ ଜାଗା ଜାଗାରେ ତାଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏବଂ ସମ୍ବର୍ଦ୍ଧନା କରା ପରେ ଯେଉଁ କଥା ହେଉଛି ଯେଉଁ ଆଜି ସେ ରହିବେ, ଆଜି ରାତ୍ରିରେ ଏଠା ଯାପନ କରିବେ, ରାତ୍ରି ଯାପନ କରିବେ ଏବଂ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ କଡ଼ା ସୁରକ୍ଷା ଭିତରେ ରଖାହେବ। ଏବଂ ଗତକାଲି ସେ ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଯିବେ ଏବଂ ସେଠାରେ ଯେଉଁ ପ୍ରାର୍ଥୀପତ୍ର ଦାଖଲ କରିବେ। ଏବଂ କଥା ହେଉଛି ବର୍ତ୍ତମାନ ଯେଉଁ ତାଙ୍କୁ ସବୁ ଦଳ ବିଜେପି, ବିଜେଡ଼ି, କଂଗ୍ରେସ ସମର୍ଥନ କରିଥିଲା ବେଳେ ଓଡ଼ିଆ ଗୌରବ ଏବଂ ଓଡ଼ିଆ ମାଟି ପାଇଁ ଜଣେ ଆଦିବାସୀ ଝିଅ, ପୂର୍ବରୁ ଯଦି କହିବେ ଝାଡ଼ଖଣ୍ଡରେ ସେ ଗଭର୍ଣ୍ଣର ଭାବରେ କାର୍ଯ୍ୟ କରୁଥିଲେ ଏବଂ ସେ ବର୍ତ୍ତମାନ ଯିବେ ଓଡ଼ିଆର ଜାତି ଏବଂ ଯଦି କହିବା ଗୌରବ କଥା ଏବଂ ସେ ଓଡ଼ିଶାରୁ ଯାଇ ଜଣେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଯାଇ ବର୍ତ୍ତମାନ ସେ ରାଷ୍ଟ୍ରପତି କ୍ୟାଣ୍ଡିଡେଟ୍। ଏବଂ ଯେଉଁ କୁହାହେଉଛି ଦେଖନ୍ତୁ ପୁରା ପୋଲିସ ଫୋର୍ସ ରହିଛନ୍ତି ଏବଂ ସୁରକ୍ଷା ଦିଆଯାଉଛି ଏବଂ ବିଜେପିର ଯେଉଁ କୁହାହେଉଛି ସମସ୍ତ କର୍ମୀମାନେ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହ ସେମାନଙ୍କୁ କଡ଼ା ସୁରକ୍ଷା ଭିତରେ କେମିତି ରହିବେ ଦ୍ରୌପଦୀ ମୁର୍ମୁ ଏବଂ ହୋଟେଲ ଭିତରକୁ କେମିତି କେହି ଯାଇପାରିବେନି ସେ ନେଇ ମଧ୍ୟ ସବୁପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ କଥା ହେଉଛି ଦ୍ରୌପଦୀ ମୁର୍ମୁ ଯେଉଁ ବର୍ତ୍ତମାନ ଯେଉଁ ଦେଖନ୍ତୁ ତାଙ୍କ ଶୁଭେଚ୍ଛୁମାନେ ଅଛନ୍ତି ତାଙ୍କୁ ଦେଖା କରିବା ପାଇଁ, କିନ୍ତୁ ଯେହେତୁ କଡ଼ା ସୁରକ୍ଷା ଭିତରେ ସେ ଅଛନ୍ତି ତାଙ୍କୁ ପୋଲିସ ଯିବା ପାଇଁ ଦେଉନାହିଁ, କାହିଁକିନା ଅତ୍ୟଧିକ ଭିଡ଼ ହେବ ଏବଂ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ ପୋଲିସ ଯେଉଁ ଶୁଭେଚ୍ଛୁମାନଙ୍କର ସେଇ ଖୁସି ରହିଛି, ଆନ୍ତରିକତା ରହିଛି ଯେ ସମସ୍ତେ ଦ୍ରୌପଦୀ ମୁର୍ମୁଙ୍କୁ ଦେଖା କରିବେ ଏବଂ ଦ୍ରୌପଦୀ ମୁର୍ମୁଙ୍କୁ ଦେଖା କରିବା ପାଇଁ ଯେଉଁ ବର୍ତ୍ତମାନ ପୋଲିସ ସ୍ୱତନ୍ତ୍ର ଧାଡ଼ି କରିସାରିଲାଣି। ଦେଖନ୍ତୁ ଯେଉଁ ପାଞ୍ଚ ପାଞ୍ଚ ଜଣ ବ୍ୟକ୍ତି ଯାଇ ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବେ ଏବଂ ଭେଟିବା ପରେ ତାଙ୍କୁ ଶୁଭେଚ୍ଛା ଜଣାଇବେ। ଓଡ଼ିଆ ମାଟିର ଝିଅ, ଓଡ଼ିଶାର ଝିଅ ଏବଂ ନବୀନ ପଟ୍ଟନାୟକ ମଧ୍ୟ ଆଜି ଟ୍ୱିଟ୍ କରିକି ତାଙ୍କୁ ଶୁଭେଚ୍ଛା ଜଣାଇ ସାରିଛନ୍ତି ଯେ ସେ ହୁଅନ୍ତୁ ବୋଲି, କାହିଁକିନା ସମସ୍ତେ ଯଦି କହିବା ବିଜେପି, ବିଜେଡ଼ି, କଂଗ୍ରେସ ବରିଷ୍ଠ ନେତାମାନେ ସମସ୍ତେ ତାଙ୍କୁ ସପୋର୍ଟ କରୁଛନ୍ତି। ଜଣେ ଆଦିବାସୀ ଅଧ୍ୟୁଷିତ ଝିଅ, ଯେତେବେଳେ ଶିକ୍ଷା କଥା କହିବା ଶିକ୍ଷୟିତ୍ରୀ ଥିଲେ, ଶିକ୍ଷକତ୍ରୀ ଏବଂ ରାଜନୀତି ଏବଂ ଏବେ ଯେଉଁ ସମଗ୍ର ରାଜ୍ୟରେ ଶୁଣିବା ପରେ ଓଡ଼ିଶାର ଝିଅ ରାଷ୍ଟ୍ରପତି ହେବେ, ନିଜ ରାଷ୍ଟ୍ର ପାଇଁ କାମ କରିବେ, ନିଜ ରାଜ୍ୟ ପାଇଁ କାମ କରିବେ, ସେ ଆଜି ରହିବେ। ଏବଂ ଯେଉଁ କୁହାହେଉଛି ଶୁଭେଚ୍ଛୁମାନେ ସମସ୍ତେ ଫୁଲ ତଡ଼ା ଦେବା ସହ ଏବଂ ଧାଡ଼ିରେ ଦେଖିବେ କ୍ୟୁ କରିଛି ପୋଲିସ, ଧାଡ଼ିରେ ସମସ୍ତେ MCL ଗେଷ୍ଟ ହାଉସ୍ରେ ଯେଉଁ ରହିଛନ୍ତି ଗେଷ୍ଟ ହାଉସ୍ରେ ରହିବେ ଏବଂ ଯେଉଁ ରହିଛନ୍ତି ତାଙ୍କ ସମର୍ଥକମାନେ, ଶୁଭେଚ୍ଛୁକମାନେ ସମସ୍ତେ ଆସିଛନ୍ତି। ପାଖାପାଖି ଯଦି ଦେଖିବା ଇଏ ହେଉଛି MCL ଯେଉଁ ଦୃଶ୍ୟ ବର୍ତ୍ତମାନ ପାଖାପାଖି ଦେଖିବେ ହଜାର ହଜାର ଶୁଭେଚ୍ଛୁ ଆସିଛନ୍ତି ଯେ ତାଙ୍କୁ ଦର୍ଶନ ଦେଖା କରିବେ ଏବଂ ତାଙ୍କୁ ଶୁଭେଚ୍ଛା ଦେବେ। କଥା ହେଉଛି କିନ୍ତୁ ଯେଉଁ କଡ଼ା ସୁରକ୍ଷା କଥା କୁହାଯାଉଛି, କଡ଼ା ସୁରକ୍ଷା ଯେହେତୁ ରହିଛି, କାହିଁକିନା ଗତକାଲି ଆଜି ରାତିରେ MCL guest house ରାତ୍ରି ଯାପନ କରିବେ ଏବଂ ଗତକାଲି ଦିଲ୍ଲୀ ଅଭିମୁଖ ବାହାରିବେ ଏବଂ ବାହାରିବା ପରେ ସେ ସିଧାସଳଖ ଦିଲ୍ଲୀ ଯିବେ। ଏବଂ ଯେଉଁ କୁହାହେଉଛି ପୋଲିସ କଥା କୁହାହେଉଛି, ପୋଲିସ ଫୋର୍ସ ସମ୍ପୂର୍ଣ୍ଣ ମୃତ ପୋଲିସ ସମ୍ପୂର୍ଣ୍ଣ ସଜାଗ ରହିଛନ୍ତି, କାହିଁକିନା କୌଣସି ମୁହୂର୍ତ୍ତରେ ବି ଦ୍ରୌପଦୀ ମୁର୍ମୁ କୌଣସି କଥା ନ ହେଉ। ଏବଂ ଯଦି ପୋଲିସ ସୁରକ୍ଷା ବଳୟ କଥା କହିବା, ଦେଖନ୍ତୁ ପୁରା ସିକ୍ୟୁରିଟି ଗାର୍ଡ଼, ପୋଲିସ ସମସ୍ତେ ସଜାଗ ଅଛନ୍ତି ଏବଂ ସମସ୍ତେ ଜଗିଛନ୍ତି ଯେ ଦ୍ରୌପଦୀ ମୁର୍ମୁ ଆଜି ରାତିରେ ଯେହେତୁ ଗୋଟେ ରାତ୍ରି ଯାପନ କରିବେ, କୌଣସି ଅସୁବିଧା ତାଙ୍କର ନ ହେଉ ଏବଂ କୌଣସି ପ୍ରକାର କ୍ଷତି ତାଙ୍କ ପାଖରେ ନ ପହଞ୍ଚନ୍ତୁ, ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା କରିବେ। ଏବଂ ଆମେ ଏଠି ଚାହିଁବୁ ଯେ ବିଜେପିର ଯେହେତୁ ରହିଛନ୍ତି ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ ଯେ କ'ଣ ରହିଛି ବ୍ୟବସ୍ଥା ଏବଂ ଶୁଭେଚ୍ଛୁମାନେ ଦେଖା କରୁଛନ୍ତି, ଆଜ୍ଞା କ'ଣ କହିବେ?
ମୁଖ୍ୟ ଦାୟିତ୍ୱ ଦିଆଯାଇଛି, ଏହା ଆମ ସମସ୍ତଙ୍କ ପାଇଁ ଗର୍ବ ଆଉ ଗୌରବ ବିଷୟ। ସେଥିପାଇଁ ଆମେ ତାଙ୍କୁ କାର୍ଯ୍ୟକର୍ତ୍ତା ହିସାବରେ ଦେଖା ହେବାକୁ ଆସିଛୁ।
ଧାଡ଼ିରେ ଆପଣ ଛିଡ଼ା ହେଇଛନ୍ତି ଯେ କେମିତି କ'ଣ ତାଙ୍କୁ ଦେଖା କରିବେ, ଓଡ଼ିଶାର ଝିଅ କେତେ ଗୌରବ।
ଆମେ ସମସ୍ତେ ଖୁସି ଏବଂ ଗୌରବରେ ଉନ୍ମତ୍ତ ହେଇକି ଅଛୁ ଏବଂ ଆମେ ଶୃଙ୍ଖଳାର ସହିତ ଜଣେ ଜଣେ ପାଞ୍ଚ ପାଞ୍ଚ ଜଣ ଭିତରକୁ ଯାଉଛୁ ଏବଂ ସମସ୍ତେ ଆମର ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସମସ୍ତେ ଦେଖାହେବୁ ଏବଂ ଆମେ ତାଙ୍କୁ ବଧାଇ ଜଣାଇବୁ।
ନିଶ୍ଚିତ ଭାବରେ ଜଣେ ଆଦିବାସୀ ଅଧ୍ୟୁଷିତ ଝିଅ ଯେହେତୁ 5 ବର୍ଷ ଅଧ୍ୟୁଷିତ 5 ଜଣ ପୋଲିସକୁ ଛାଡ଼ିବା ପାଇଁ ଏବେ ଅନୁମତି ଦେଇଛି। ଏବଂ ସେ ଭାଇ ଆପଣ ଜଣେ ଦେଖା କରିବା ପାଇଁ ଆସିଛନ୍ତି ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଓଡ଼ିଶାର, ଯେ କେମିତି ଆପଣ ଅପେକ୍ଷା କରୁଛନ୍ତି ତାଙ୍କୁ ଦେଖା କରିବା ପାଇଁ, କେମିତି ଦେଖୁଛନ୍ତି ଓଡ଼ିଶାର ଝିଅ ଆଜି ରାଷ୍ଟ୍ରପତି?
ବହୁତ ଖୁସି ଲାଗୁଛି ଯାହା ଓଡ଼ିଶାର ଝିଅ ଆମର ରାଷ୍ଟ୍ରପତି, ବହୁତ ଖୁସି ଲାଗୁଛି, ଆମେ ଗର୍ବିତ ଅନୁଭବ କରୁଛୁ।
ଆମର ପ୍ରଧାନମନ୍ତ୍ରୀ ଯେହେତୁ ଆମର ଓଡ଼ିଶା କରିଛନ୍ତି, ବହୁତ ଖୁସି ଲାଗୁଛି। ଯାହାକୁ ଆମକୁ ଏକ୍ସାଇଟ୍ ଲାଗୁଛି, ଆମ ଲାଇନ୍ରେ ଠିଆ ହେଇଛି ଦେଖା କରିବା ପାଇଁ ଭଲ ଲାଗୁଛି ବହୁତ।
ଅପେକ୍ଷା କରିବା ପାଇଁ ଆପଣ ପୋଲିସ କଲେ ତାକୁ ଆପଣ ଛିଡ଼ା ହେବେ ଦେଖା କରିବା ପାଇଁ?
ନିଶ୍ଚୟ ନିଶ୍ଚୟ ଦେଖା କରିବା ଠିଆ ହେବ।
କାହିଁକି, କ'ଣ ହେଲା ଯେ ଆପଣ ତାଙ୍କର କ'ଣ ଆଦର୍ଶ ପାଇଛନ୍ତି?
ଯାହାହେଲେ ଆମ ଦଳ ନା, ଆମ ରାଷ୍ଟ୍ରପତି ଆମ ଦଳୀୟ ଲୋକ ସିଏ, ଯାହା ବହୁତ ଏକ୍ସପର୍ଟ ଆମେ ଅଛୁ।
ସେଇ ଖୁସି ଅଛି, ସେଇ ଉଲ୍ଲାସ ଅଛି।
ଇଏ ଭାଗ୍ୟ ଆଜି ଆମ ଓଡ଼ିଶାର, ଏ ଉତ୍କଳ ମାଟିର ଗୋଟେ ଝିଅ ଆଜି ଦିଲ୍ଲୀର ସିଂହାସନ ରାଇସିନା ହଲରେ ବସୁଛି। ୟାଠାରୁ ବଡ଼ ଭାଗ୍ୟ ଓଡ଼ିଶାବାସୀଙ୍କର କିଛି ନାହିଁ। ଏଥିରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେ ଧନ୍ୟବାଦ ଦେଉଛୁ, ଏଭଳି ଜଣେ ଚୟନକର୍ତ୍ତା କରିଛନ୍ତି ଓଡ଼ିଶାରୁ। ଆଉ ଆମେ ବି ବହୁତ ଭଗବାନ ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛୁ, ଦ୍ରୌପଦୀ ମୁର୍ମୁଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଭଗବାନ ତାଙ୍କ ଶରୀର ସୁସ୍ଥ ରଖନ୍ତୁ। ସେ 5 ବର୍ଷ।
ଗୋଟେ ଆଦିବାସୀ ଝିଅ ଆଜି ରାଷ୍ଟ୍ରପତି ହେବେ, ଯେ କେମିତି କହିବେ? ଝିଅମାନଙ୍କୁ ଏବେ ପାଠ ପଢ଼ାଉନାହାନ୍ତି, କିନ୍ତୁ ସିଏ ଆଜି ତାଙ୍କ ଉଦାହରଣ ଅନ୍ୟମାନଙ୍କୁ।
ନିଶ୍ଚିତ ସିଏ ପାଠ ପଢ଼ି, ସିଏ ଯେତେବେଳେ ଷ୍ଟ୍ରଗଲ୍ କରିକି ଦିନେ ଭୁବନେଶ୍ୱର ଆସିଥିଲେ, ପାଠ ପଢ଼ିକି ଯାଇଛନ୍ତି, ସିଏ ନିଶ୍ଚିତ ଆଦିବାସୀ ଉନ୍ନୟନ, ଆଦିବାସୀ ପରି ଯେଉଁମାନେ ଅଛନ୍ତି ବହୁ ତଳ ଅଞ୍ଚଳ, ନିଘଣ୍ଟ ଅଞ୍ଚଳରେ, ସେ କେମିତି ମୁଖ୍ୟ ସ୍ରୋତରେ ତାଙ୍କୁ ଆଣି ଟାଣିବେ, ସେ ପାଇଁ ସେ ନିଶ୍ଚିତ ପ୍ରଚେଷ୍ଟା କରିବେ।
ନିଶ୍ଚିନ୍ତ ଆପଣ ଶୁଣୁଥିଲେ ତାଙ୍କ ସମର୍ଥକମାନଙ୍କ ସେଇ ଖୁସି ରହିଛି ଏବଂ ଯେଉଁ ଦେଖିବା ଫୁଲ ତଡ଼ା ଧରି ମଧ୍ୟ ଅନ୍ୟ ଭାଇମାନେ ଛିଡ଼ା ହେଇଛନ୍ତି। ଭାଇ, ହାତରେ ବୁକେ ଅଛି, ଅପେକ୍ଷା କରିଛନ୍ତି କେତେବେଳେ ଆପଣଙ୍କର ସିରିଏଲ୍ ପଡ଼ିବ, କାହିଁକିନା ସୁରକ୍ଷା ଦୃଷ୍ଟିରୁ ପୋଲିସ ଆପଣଙ୍କୁ 5 ଜଣ 5 ଜଣ କରିଛି, କେମିତି ଦେଖୁଛନ୍ତି?
ଓଡ଼ିଶାର ପ୍ରଥମ ବ୍ୟକ୍ତି ଭାବେ ରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଥିବାରୁ ଆମେମାନେ ବହୁତ ଗର୍ବିତ। ଆଉ ଆମେ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରିବା ପାଇଁ ଆସିଛୁ। ଭବିଷ୍ୟତରେ ଯେପରି ସେ ଓଡ଼ିଶାର ନାଁ ରଖିବେ, ଭାରତର ନାଁ ରଖିବେ, ସେଥିପାଇଁ ଆମେ ଆସିଛୁ। ତେଣୁ ଆମେ ତାଙ୍କୁ ଅପେକ୍ଷା କରିଛୁ, ବ୍ୟକ୍ତିଗତ ଭାବେ ଭେଟି ତାଙ୍କୁ ଶୁଭେଚ୍ଛା ଜ୍ଞାପନ।
ନିଶ୍ଚିତ ଭାବରେ ବ୍ୟକ୍ତିଗତ ଭାବରେ ଦେଖା ଏବଂ ଶୁଭେଚ୍ଛା ଦେବେ ଏବଂ ଯେଉଁ କୁହାହେଉଛି ପାଖାପାଖି ଶହ ଶହ ଶୁଭେଚ୍ଛୁ ତାଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ଲାଇନ୍ରେ ଛିଡ଼ା ହେବା ସହ ତାଙ୍କୁ ବର୍ତ୍ତମାନ ସମର୍ଥନ କରୁଛନ୍ତି। ଏବଂ ଯଦି ଦେଖିବା ଏଠାରେ ମହିଳାମାନେ ବି ସେଠାରେ ଉପସ୍ଥିତ ଅଛନ୍ତି, କାହିଁକିନା ମହିଳାମାନେ ବି ଯେହେତୁ ସେ ଜଣେ ନାରୀ, ସେ ଆଜି ଏଇ ଜାଗାରେ ପହଞ୍ଚି ପାରୁଛନ୍ତି ନିଜର ଉଦ୍ୟମ, ନିଜର ପରିଶ୍ରମ ବଳରେ ଏବଂ ସେ ରହିଛନ୍ତି ଏବଂ ତାଙ୍କୁ ଶୁଭେଚ୍ଛା କରୁଛନ୍ତି। ଏବଂ ଅନ୍ୟମାନଙ୍କୁ ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ ଯେ କ'ଣ ଦେଖୁଥିଲେ, ଶୁଣୁଥିଲେ ଶୁଭେଚ୍ଛୁମାନଙ୍କଠୁ, କାହିଁକିନା ସେଇ ଖୁସି, ସେଇ ଉତ୍ସାହ ରହିଛି, ବର୍ତ୍ତମାନ ବି ସେଇ ଉତ୍ସାହ ରହିଛି, କାହିଁକିନା ସେମାନେ ଚାହୁଁଛନ୍ତି ନିଜର ଯେଉଁ ରହିଛନ୍ତି ପ୍ରିୟ ମଣିଷ ବର୍ତ୍ତମାନ ସମସ୍ତଙ୍କର ପାଲଟିଛନ୍ତି ଏବଂ ଯେଉଁ କୁହାହେଉଛି ରାଷ୍ଟ୍ରପତି ପ୍ରାର୍ଥୀ କିମ୍ବା କୁହାହେଉଛି ସମସ୍ତେ ତାଙ୍କୁ ଗ୍ରହଣ କରିସାରିଲେଣି, କାହିଁକିନା ସମସ୍ତଙ୍କ ସମର୍ଥନ ରହିଛି, ରାଷ୍ଟ୍ରପତି ଭାବରେ ସେ ମନୋନୀତ ହେବେ ଏବଂ ସମସ୍ତେ ଆସି ତାଙ୍କୁ ଦେଖା କରୁଛନ୍ତି। ଏବଂ ଗୋଟେ ଖୁସିର ଗୌରବର କଥା ଓଡ଼ିଶା ରାଜ୍ୟ ପାଇଁ, ଜଣେ ମହିଳା ଭାବରେ ଓଡ଼ିଶାରୁ ଯାଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଯାଇ ସେ ରାଷ୍ଟ୍ରପତି ହେବେ ଏବଂ ସମସ୍ତଙ୍କର ସେଇ ଉତ୍ସାହ ରହିଛି, ସେଇ ଖୁସି ରହିଛି ଏବଂ ଆଗାମୀ ଦିନରେ ସେ ରାଷ୍ଟ୍ରପତି ଭାବରେ ହୁଅନ୍ତୁ ଏବଂ ନିଜ ରାଜ୍ୟର ଟେକ ରଖିବା ସହ ରାଷ୍ଟ୍ରର ଏବଂ ଭାରତବର୍ଷର ଉନ୍ନତିତର କରନ୍ତୁ, ତାହା ସମସ୍ତଙ୍କର ଆଶା। ଭୁବନେଶ୍ୱର ଭିଡ଼ିଓ ରକିଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।